ପଲ୍ଲବି ରାଣୀ ପୁଣି ଚର୍ଚ୍ଚାରେ। ପଲ୍ଲବି ରାଣୀ ବଦଳି ପ୍ରତିବାଦରେ ଗ୍ରାମବାସୀ ଅସନ୍ତୋଷ। ମନ୍ଦିର ଭିତରେ କିଏରେ ନା ମୁଁ କଦଳୀ ଖାଇନି। ତାହେଲେ 8 କୋଟି ଟଙ୍କା ଗଲା କୁଆଡେ? 8 କୋଟି ଟଙ୍କାକୁ କେଉଁ କାମରେ ଲଗାଇଛନ୍ତି ବିଡିଓ ପଲ୍ଲବି ରାଣୀ, ତାର ତଥ୍ୟ ଦେବେ କି? ଏ ହେଉଛନ୍ତି ସେଇ ପଲ୍ଲବି ରାଣୀ। କେଉଁ ରାଜନେତାର ଛତ୍ରଛାୟା ତଳେ ଅଛନ୍ତି କି ପଲ୍ଲବି ରାଣୀ? ବିଡିଓ ପଲ୍ଲବି ରାଣୀଙ୍କ ନାମରେ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ସରକାରଙ୍କର ଶାସନର ବ୍ୟବସ୍ଥାକୁ ପଲ୍ଲବି ରାଣୀ ପାଦରେ ଆଡ଼େଇ ଦଉଛନ୍ତି କି? ତାହେଲେ ସତ୍ୟତା କଣ ପ୍ରକାଶ କରିବେ କି କୋଇଡା ବ୍ଲକର ବିଡିଓ ପଲ୍ଲବି ରାଣୀ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ବିଡିଓ ପଲ୍ଲବି ରାଣୀଙ୍କ କଥା। ସ୍ଥାନୀୟ ଆଦିବାସୀ ଲୋକମାନଙ୍କର ବିଭିନ୍ନ ମୌଳିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଇଡା ବ୍ଲକର ବିଡିଓ ପଲ୍ଲବି ରାଣୀ ବଦଳି କରାଯାଉ ବୋଲି ଏଭଳି ଆନ୍ଦୋଳନ କରୁଛନ୍ତି ଗ୍ରାମବାସୀ। ତାହେଲେ ଚାଲନ୍ତୁ ଶୁଣିବା ଗ୍ରାମବାସୀ କଣ ଅଭିଯୋଗ କରୁଅଛନ୍ତି।
ତାକୁ ଖର୍ଚ୍ଚ କରି ଏ ଅଞ୍ଚଳର ବିକାଶ ପାଇଁ ସେ ପ୍ରତିରୋଧକ ସାଜିଛନ୍ତି। ସେ କୌଣସି କାର୍ଯ୍ୟ କରୁନାହାନ୍ତି। କଣ୍ଟ୍ରାକ୍ଟର ମାନଙ୍କ ଠାରୁ ପିସି ମାଗୁଛନ୍ତି ଏବଂ ଏଠିକାର ପଞ୍ଚାୟତ ସମିତି ଚେୟାରମ୍ୟାନ ତାଙ୍କୁ ମଧ୍ୟ କାର୍ଯ୍ୟ କରିବାକୁ ଦଉନାହାନ୍ତି। ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ସରପଞ୍ଚକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ତାଙ୍କ କାମ କରିବାକୁ ଦଉନାହାନ୍ତି। ସବୁଥିରେ ତାଙ୍କର ଭ୍ରଷ୍ଟାଚାର ପୂରି ରହିଛି, ଯାହା ବିରୁଦ୍ଧରେ ଆଜି ବଣେଇ ଏବଂ କୋଇଡା ଅଞ୍ଚଳର 10,000 ଉର୍ଦ୍ଧ୍ୱ ଲୋକ ଏ ଅଫିସ ଘେରାଉ କରିଛନ୍ତି। ଏବଂ ଗୋଟିଏ ଦାବି ଯୋଉଟା ମୁଖ୍ୟମନ୍ତ୍ରୀ କି 16 ଫେବୃଆରୀ ଦିନ ଦିଆଯାଇଥିଲା ଏବଂ ତା ଆଗରୁ 2 ବର୍ଷ ତଳେ ମଧ୍ୟ ଦାବିପତ୍ର ଦିଆଯାଇଥିଲା, ସେ ଦାବି ଉପରେ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ସାଧାରଣ ଜନତା ସିପିଏମ୍ ନେତୃତ୍ୱରେ, ଏମାନଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇଛନ୍ତି, ଇଏ ଏଠୁ ନଯିବା ପର୍ଯ୍ୟନ୍ତ ତାଙ୍କ ଅଫିସ ଅଚଳ କରିଦିଆଯିବ ଏବଂ ତାଙ୍କ ଘରକୁ ଘେରାଉ କରି ଲୋକ ରଖିଛନ୍ତି। ପ୍ରତିବାଦ ହେଉଛି, ଦୁର୍ନୀତି ଏଠୁ ବନ୍ଦ ହେବା ଦରକାର, ପଲ୍ଲବି ରାଣୀ ଏଠୁ ଟ୍ରାନ୍ସଫର ହେବା ଦରକାର ଏବଂ ତାଙ୍କ ଉପରେ ଭିଜିଲାନ୍ସ ଇନକ୍ୱାରି କରି ତାଙ୍କ ଦୁର୍ନୀତି ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ବିକ୍ଷୋଭ ସଂଗଠିତ ହେଉଛି ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନେବେ ଏବଂ ଲୋକ
ସମସ୍ତ ଏସବୁ କାମ ଏମଜିଏନ୍ଆରଜି ଏବଂ ଏମଏଲଏ, ଏସ୍ଏଫ୍ସି, ସିଏଫ୍ସି ଏବଂ ଏସ୍ପିଏଫ୍ ଏସବୁ କାମ ଗୁଡ଼ିକ ହେଉନି। ଯଦି ବି କେଉଁଠି କାଁ ଭାଁ ଯଦି କରାଯାଉଛି, ତ ତାର ବିଲ୍ ପାଇବା ପାଇଁ ମାସ ମାସ ଧରି କଣ୍ଟ୍ରାକ୍ଟରମାନେ ଦୌଡ଼ୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଯଦି ବିଡ଼ିଓ ତାର ଆନୁଷ୍ଠାନିକ ଭାବରେ ଯଦି ସରକାରୀ କାର୍ଯ୍ୟକ୍ରମକୁ ଠିକ୍ ଭାବରେ କରିବେ ନାହିଁ, ତାହେଲେ ମୁଁ ବି ଦିନେ କହିଥିଲି ତାଙ୍କୁ ଯେ ଯଦି ଆପଣ ସରକାରୀ କାର୍ଯ୍ୟକ୍ରମକୁ ଠିକ୍ ଭାବରେ କରିବେ ନାହିଁ, ତାହେଲେ ଏଠି ରହିବା ଆପଣଙ୍କର ଆବଶ୍ୟକତା ନାହିଁ, ଆପଣ ପଳାନ୍ତୁ। ଏକଥା ମଧ୍ୟ ମୁଁ ତାକୁ କହିଥିଲି, କିନ୍ତୁ ମୋର କଥା କର୍ଣ୍ଣପାତ କଲେ ନାହିଁ, ଯଦ୍ୱାରା କି ଆଜି ସମସ୍ତେ ମାନେ ଜନସାଧାରଣ ଅତ୍ୟନ୍ତ ଯେଉଁ ବିକ୍ଷିପ୍ତ ହେଇକରି, ସେମାନେ କ୍ଷୁବ୍ଧ ହେଇକରି ସେମାନେ ଆଜି ଏଠି ଧାରଣାରେ ବସିଛୁ। ବିଡ଼ିଓ ନ ଯିବା ପର୍ଯ୍ୟନ୍ତ ଏ ଧାରଣା ଲାଗି ରହିବ ଏବଂ 14ରୁ 21 ତାରିଖ ପର୍ଯ୍ୟନ୍ତ ଆମେ ଏଠି ରହିବୁ।
ପଲ୍ଲବି ରାଣୀ ରାୟ ଅଛନ୍ତି, ସେ 3 ବର୍ଷ ହେଲା ବିଡିଓ ଅଛନ୍ତି।
ସାର୍, ପରିଚୟ?
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣେଇ।
ଆଜି ଯୋଉ ବିକ୍ଷୋଭ ଏବଂ ପ୍ରତିବାଦ କରୁଛନ୍ତି ବ୍ଲକ ସମ୍ମୁଖରେ, କଣ
କେଉଁ କାରଣରେ ଆପଣ ପ୍ରତିବାଦ କରୁଛନ୍ତି ସାର୍?
ଏବଂ ବିଭିନ୍ନ ପ୍ରକାର ଆରମ୍ଭ କରି ବହୁ
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆପଣମାନେ ଜାଣିଥିବେ, ଜନସାଧାରଣମାନଙ୍କୁ ନିର୍ବାଚିତ ହେଇଥିଲା ଲୋକଙ୍କୁ ସେବା କରିବା ପାଇଁ।
ଯାହାକୁ ଆଜି
ସରପଞ୍ଚ ସମସ୍ତଙ୍କୁ ନିର୍ବାଚିତ କରାଯାଇଥିଲା।
10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିବାଦ ଏବଂ ବ୍ଲକ ଅଫିସକୁ ଘେରାଉ କରିଛନ୍ତି।
ବିଡ଼ିଓ ଆସିଲା ପରେ ଦେଖାଗଲା ପଞ୍ଚାୟତ ମାନଙ୍କରେ କୋଟି କୋଟି ଟଙ୍କା ପଡ଼ି ରହିଛି, କାମ ହେଇପାରୁନି। ଏପରିକି ମୋର ଏମଏଲଏ ଆପଣଙ୍କର ପଶ୍ଚିମାଞ୍ଚଳ ବିକାଶ ପରିଷଦର ପଇସା, ଆପଣମାନଙ୍କର ଏସପିଏଫ୍, ଏଗୁଡ଼ା ମଧ୍ୟ ପଡ଼ି ରହିଛି। ଏଗୁଡ଼ା ବିଲକୁଲ କାମ ହେଉନାହିଁ, ଯାହାଫଳରେ କି ଡେଭଲପମେଣ୍ଟ ହେବାରେ ବାଧା ସୃଷ୍ଟି ଏହା ବ୍ୟତୀତ ଆପଣମାନଙ୍କର ଯେଉଁ କାମ ଗୁଡ଼ା କମ୍ପ୍ଲିଟ୍ ହେଇଛି, ବିଲ୍ ପୈଠ କରିବା କଥା, ସେ ମଧ୍ୟ ସଠିକ୍ ସମୟରେ ବିଲ୍ ପୈଠ କରାଯାଉନି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 3 ବର୍ଷ ତଳେ ମଧ୍ୟ ଯାହାକୁ ସରକାର ବିଚାର କରିନାହାନ୍ତି।
ତେଣୁ ଆମର ଦାବି ହେଉଛି
ଏଣୁ ଏହା ପ୍ରତିବାଦରେ ଆମେ ବସିଛୁ। ଏହା ଆହୁରି ବଡ଼ ମୁଖ୍ୟ ଦାବି ହେଉଛି, ସେ ଜନପ୍ରତିନିଧିମାନଙ୍କୁ ମିସବିହେଭ କରୁଛନ୍ତି। ସେ ଆଗରୁ ଲେପିପଡ଼ାରେ ବିଡ଼ିଓ ଥିଲେ, ସେଠି ପାଇଖାନା ଦୁର୍ନୀତି କରିଛନ୍ତି। ଏଠି ଆମର କୋଇଡ଼ାରେ ତହସିଲଦାର ଥିଲେ, ଜନଶୁଣାରେ ଅର୍ଥ ଆତ୍ମସାତ କରିଛନ୍ତି ଏବଂ ଲୋକଙ୍କୁ ଠିକ୍ ଭାବରେ ବ୍ୟବହାର ଦେଖାଉନାହାନ୍ତି। ଆପଣମାନେ ଯେଉଁ ହିତାଧିକାରୀମାନେ ଆସୁଛନ୍ତି ବ୍ଲକକୁ, ତାଙ୍କର ମଧ୍ୟ ଠିକ୍ ହିସାବରେ କାମ ହେଉନାହିଁ, ବ୍ୟବହାର ଠିକ୍ ଦେଖାଉନାହାନ୍ତି। ଏଣୁ ଏଭଳି ଯେଉଁ ଦୁର୍ନୀତିଗ୍ରସ୍ତ ବିଡ଼ିଓକୁ ତୁରନ୍ତ ଟ୍ରାନ୍ସଫର କରିବା ପାଇଁ ଆମେ ଦାବି କରୁଛୁ। ଆଗରୁ ବି କରି ଆସୁଥିଲୁ, ଏବେ ବି କରୁଛୁ। ଆଉ ସେଥିପାଇଁ ତାକୁ ତୁରନ୍ତ ଟ୍ରାନ୍ସଫର ହେବା ଦରକାର, ନଚେତ୍ ଆମର ଅହରରାତ୍ର ଏଠି ଧାରଣା ଚାଲିବ। ଏଇ ଯେଉଁ ବିଡ଼ିଓ ଯେଉଁ ପର୍ଯ୍ୟନ୍ତ ରହିବେ, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରୁ ଉଠିବୁ ନାହିଁ। ଆମେ ଏଠି ବସିବୁ ଏବଂ ଏପରିକି ଷ୍ଟାଫ୍ ମାନେ ମଧ୍ୟ ତାକୁ ଠିକ୍ ମାନେ ଫିଲ୍ କରୁନାହାନ୍ତି, ଆଉ ଷ୍ଟାଫ୍ ମାନେ ମଧ୍ୟ ତା ପ୍ରତି ପୁରା ମାନେ ଅଛନ୍ତି, ମାନେ ଫେଭରରେ ଅଛନ୍ତି, କାହିଁକିନା ଷ୍ଟାଫ୍ ମାନଙ୍କର କାମ ମଧ୍ୟ ଠିକ୍ ଭାବରେ ହେଉନାହିଁ ଏବଂ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନଙ୍କୁ ମଧ୍ୟ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। ଯେଉଁମାନେ କାମ କରୁଛନ୍ତି ବ୍ଲକ ଡେଭଲପମେଣ୍ଟ ପାଇଁ, ସେଗୁଡ଼ା ମଧ୍ୟ କାମ ହେଇପାରୁନି। ଏଣୁ ତାକୁ ତୁରନ୍ତ ଟ୍ରାନ୍ସଫର କରିବା ପାଇଁ ଆମର ଧାରଣା ବିକ୍ଷୋଭ କରାହେଉଛି। ଯେଉଁ ପର୍ଯ୍ୟନ୍ତ ନ ହେବେ, ଟ୍ରାନ୍ସଫର ନ ହେବେ, ସେ ପର୍ଯ୍ୟନ୍ତ ଆମର ଧାରଣା ବିକ୍ଷୋଭ ଚାଲିବ।
ସୁଶୀଳା ମୁଣ୍ଡା, ମୁଁ ଜିଲ୍ଲା ପରିଷଦ କୋଇଡ଼ା ବ୍ଲକ।
ଆଜି ଯେଉଁ ପ୍ରତିବାଦ ଏବଂ ବିକ୍ଷୋଭ ଚାଲିଛି ଏଠି ବ୍ଲକ ଅଫିସ ସମ୍ମୁଖରେ, କ'ଣ ରହିଛି ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବିଟା ହେଉଛି ଆମର ବିଡ଼ିଓ ତୁରନ୍ତ ଏଇଠୁ ବିଦା କରାଯାଉ। ଯେତେ ବି ଆମର କାର୍ଯ୍ୟ ଅଛି ବ୍ଲକରେ, ପ୍ରଥମେ ବି ଆମେ ଥରେ ଏଇଠି ବିକ୍ଷୋଭ କରିଥିଲୁ, ଧାରଣା ବସିଥିଲୁ, କିନ୍ତୁ ତାର ପଦକ୍ଷେପ ନେଇ ସେମାନେ ନିଜେ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଆପଣମାନଙ୍କର ଯେତିକି ବି କାମ ଆସିଛି, ଡିଏମ୍ଏଫ୍ ଫଣ୍ଡ ହଉ କି ଯାହା ବି ଯେତିକି ଆମ ଏସ୍ଏଫ୍ସି, ସିଏଫ୍ସି ସବୁ କାର୍ଯ୍ୟ ମୁଁ କରିବି ବୋଲି କହିଥିଲେ। କିନ୍ତୁ ଆମେମାନେ କାମ କଲା ପରେ ବି ସେ ଫାଇଲଟାକୁ କୁଆଡ଼େ ରଖିଦେଉଛନ୍ତି ଆଉ ସେ ତାର ଆପ୍ରୁଭାଲ ବି କରୁନାହାନ୍ତି ଏବଂ ବିଲ୍ ବି ପାସ୍ କରୁନାହାନ୍ତି ଏବଂ ସରପଞ୍ଚ ସମିତିକୁ ସେମାନେ ଦୁର୍ବ୍ୟବହାର କରୁଛନ୍ତି।
ଆଜି ହାଲକା ହାଲକା ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳୁଛି, କଣ କହିବେ?
ସମସ୍ତଙ୍କର ରାଗ ଅଛି। ଏଇ ବିଡ଼ିଓ ଯେମିତି ହେଲେ ଯାଉ। ଥରେ ଆମେ ତାକୁ କ୍ଷମା କରିଦେଇଥିଲୁ, ସେ ମାନେ ସୁଧୁରି ଯିବେ ବୋଲି ଆମେ ଭାବିଥିଲୁ, କିନ୍ତୁ ସେ ପରିସ୍ଥିତି ସେହିପରି ଅଛି। ସେଇଥିପାଇଁ ଆଜି ସେଇ ସରଗରମ ଯୋଗୁଁ ଆଜି ସମସ୍ତେ ଧସ୍ତାଧସ୍ତି କରିଛନ୍ତି। ଆମର ସବୁ ସରପଞ୍ଚ ସମିତି, ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ଆମର ସବୁ ସିପିଆଇଏମ୍ ପାର୍ଟିର କର୍ମୀ ଏବଂ ଯେତିକି ବି ଅଛନ୍ତି, ଆମର ଯେତିକି ପାଇବା ଯୋଗ୍ୟ, ଯୋଉଟା ବ୍ଲକର କାମ କାର୍ଯ୍ୟ ଯୋଉ ପାଇବା ଯୋଗ୍ୟ, ସମସ୍ତେ ଆଜି ଉପସ୍ଥିତ ଥିଲେ।
ଏ ନେଇ 2 ବର୍ଷ ଆଗରୁ ମଧ୍ୟ ବିକ୍ଷୋଭ ହେଇଥିଲା, ଦାବିପତ୍ର ପ୍ରଦାନ କରାଯାଇଥିଲା, ତଥାପି ଆଜି ଯାଏ କିଛି ସୁଫଳ ମିଳିଲା ନାହିଁ। ସେ ବିଷୟରେ କଣ କହିବେ?
ସେଇଟା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେତିକି ବି କାମ କରିବୁ, ଯେତିକି ବି ଯାହା ଆପଣଙ୍କର ଫଣ୍ଡ ଅଛି, ସବୁ ଫଣ୍ଡରେ ଭଲ କାମ ହେବ ଏବଂ ଗରିବ ଦୁଃଖୀମାନଙ୍କୁ ସବୁ ପ୍ରକାର କାମ ଦିଆଯିବ, ରାସ୍ତା ରୋଡ ସବୁ ଚିକଣ ଚାକଣ ହେଇଯିବ ବୋଲି ସେମାନେ କହିଲେ ଏବଂ ସୁଧୁରିଯିବେ ବୋଲି ଆମେ ତାଙ୍କୁ ଗୋଟେ ଇଏ ଦେଇ ପ୍ରସ୍ତାବ ଦେଇଥିଲୁ ଏବଂ ହଁ କରିଥିଲେ ସେମାନେ। ସେଥିପାଇଁ ଆମେ ମାନେ ଚୁପଚାପ ଥିଲୁ। ଏବେ ସେଇ ସବୁ ସେଇ ପରିସ୍ଥିତି ସେହିପରି ହିଁ ଦେଖାଯାଉଛି। ସେଥିପାଇଁ ଆଜି ଆମେ ବିକ୍ଷୋଭ ଏବଂ ଧାରଣା ବସିଛୁ। ଯେତେ ପର୍ଯ୍ୟନ୍ତ ଏଇ ବିଡ଼ିଓ ଯିବେନି, ଆମେ ଏହିପରି ଧାରଣା ବସିକି ରହିବୁ ବୋଲି ସବୁ
ନହେଲେ ଚୁଟିରେ ଘିଚରେ ପିଟବା।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।